ଭଗବାନ ଆସିଛନ୍ ବୋଲେ ହେ ପାନି ଗୁଡୁ ହେ ଧୂପକାଠି କୁଟା ଆଣ ରେ ବନି।
ହଁ, ଏଟା କେନ ଭଗବାନ?
ହଁ। ଏ ବୁଆ, ଏ ବନି।
ନିଜେ ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାମି।
କିଛି ନା, ଖାଲି ଗଦା ଟିକେ ଦେଖ।
ଗଦା ଦେଖାମି ର।
ଏ ବନି, ସତେ ନା ଭଗବାନ ଆସିଛନ୍ କା ବୋଲୁଛେ?
ମୁଇଁ ନିଜେ ଆଇଛେ ଗୋବର୍ଦ୍ଧନ।
ଏ ବନି।
ଆଜି ଧନ୍ୟ ହେଇଯିବ।
ସତେ?
ହଁ।
ଏ ବନି, ସତେ ଯଦି ଭଗବାନ ଆଇଥିବେ ଆଜି ଧନ୍ୟ ହେଇଯିମା ଲୋ ବନି, ଏଇ ନାରୀ ଜନ୍ମର ନିସ୍ତାର ପାଇଯିମା। ହେଲେ ଭଗବାନ ସତେ ଆଇଥିଲେ ତ?
ଯେ ତୁଇ ସିନା ଧନ୍ୟ ହେବୁ।
ହଁ।
ମତେ ଆର ଧନ୍ୟ କରା।
ତମେ ଗଲା ଧନ୍ୟ ହବ।
ମତେ ବାଉନି ଦେବା।
ଏ ବନି, ତମେ ଗଲା ଧନ୍ୟ ହବ। ହେଲେ କେନ୍ତା କରି ଜାଣମା ଯେ ଭଗବାନ ଆସିଛନ୍ ବୋଲି କରି?
ଦୁଇ ମାରା ପିଟମା ନାଇଁ ମଲେ ଭଗବାନ ବୋଲି ଜାନମା।
ହଁ, ହେନ୍ତା କରି କେନ୍ତା କରି ମା, ଭଗବାନ ଯଦି ଆଇଥିବେ ବୋଲେ ମରିଯିମା ଫେର ଯେ।
କିଛି ନାଇଁ ଲୋ, ଜଣା ନାଇଁ ପଡେ, ଜାନି ନାଇଁ ପାରୁ।
ଏ ବନି, ହେନ୍ତା ହେଲେ ପଚରାମା।
ହଁ, ଏ ବାହୁ।
ହଁ।
ପତ୍ର ତିରେ ହେନ୍ତା ହେଲେ।
ପଚରାମା।
ହଁ।
ହେନ୍ତା ହେଲେ ପଚରାମା ନାଇଁ କା? ଏ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଧନ୍ୟ କାଣା ବୋଲଛ ମାଇ?
ହଁ, ଆର କାଣା କଲେ ହେଇଦେବୁ?
ମୁକ୍ତି।
ହେନ୍ତା କା? ଏ ବନି, ଇ ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି।
ଏ ମୁଇଁ ଗଲା ପାଇମି।
ଏ ବନି, ତମେ ଗଲା ପାଇବ, ପ୍ରଭୁ ପାଦ ପଦ୍ମେ ସେବା କରିବି।
ପ୍ରଭୁ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଦେଖାଯାଉ ଚତୁର୍ଦ୍ଧା।
ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଏ ସମୟ ଯେତକ ମନ ନିକେ ଯାହା ଅଛ।
ଏ ବନି, ହେଲେ ଗୋଟେ କଥା କାଁ ହେଇଛି ଜାଣିଛ?
କହ।
ଆଗ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା, ବାହାରିଲ ସ୍ତମ୍ଭ ଚିରି, ବେଦ ରଖିବାକୁ ଶଙ୍ଖାକୁ ମାଇଲ। ମହାମତ୍ସ୍ୟ ରୂପ ଧରି ବଳି ରାଜାପୁରେ ଯେଉଁ ରୂପ ହେଲ, ବଳି ରାଜାପୁରେ ଯେଉଁ ରୂପ ହେଲ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବନି, ହେଲେ ଗୋଟେ କଥା ବାବୁ ଗୋ, ଆଗୋ ଭାବଗ୍ରାହୀ ନାମ ବହିତ ଆପଣ, ଭକ୍ତ ଭାବ ତୋର ମିଠା, ଭାବ ବିଭଲରେ ଭକ୍ତ ଶବରୀର ଖାଇଥିଲଟି ଅଏଁଠା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କହ ସେ କଥା ଆଜି ମୁଁ ଶୁଣିବି, କହ ସେ କଥା ଆଜି ମୁଁ ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବନି।
ଏ ତ ବାବୁ ପୁରା ଭେଲକା ହେଇକି ଦେଖିଲେ ନ।
ହେ ବନି, ଆମକୁ ଗୋଟେ ଶୁଖା ମିର୍ଚା ବୋଲୁଥିଲେ କାହିଁକି?
ଏ ମତେ ସୁଖା ଭେଡ଼ି ବାଗର ଦିଶିଲେ ନ।
ଭେଡ଼ି ମୁରକୁଟି ହେଇଗଲା, ବୁଢା ହେଇଗଲା, କେନ୍ତା ଦିଶି ଜାଣିଛ କା?
ଆର୍ କାଣା ଗୁଦୁମ ଗୁଦା ଗୁଡୁ ଯାହା କରବା।
ସେର କେଟି ଯାଏସି। ଏ ବନି, ହେଲେ ଗୋଟେ କଥା କାଁ ହେଇଛି ଜାଣିଛ?
ହଁ, କାଁ ହେଇଛେ?
ଭଗବାନ ହିଁ କରି ଜାଣେ ଯେନ୍ ଶବରୀର ଅଏଁଠା ଖାଇଥିଲେ, ସେ ଶବରୀର ଆଗ ପିତା ମାତା ନାମ ତାର ବୁଝାଇ କହିବ।
ହଏ
ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା।
ଲାଗିଲା
ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି, ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି,
ପାଇବୁ ପାଇବୁ।
ପ୍ରଭୁ ପାଦ ପଦ୍ମେ ସେବା କରିବି,
ପାଇବ ପାଇବ, ସେତିକି ସେବା କଲନ ବୋଲେ ନାଇଁ ପାଇବ ଆର୍।
ବାବୁ ମା,
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଏ ମୁଇଁ ଗଲା ହେମି।
ଏ ମନି, ଦେଖ ତ ହଲେ କାଁ ହଉଛ?
ୱାଗୋ, ଧନ୍ୟ ହେଲେ ଏତେ ଭିଡ଼
କଣ?
ସକାଳ ପୁଆ।
ଆଠ କୋଟି ରହିଯାଉଛି ଏକବାର।
ଏ ବନି, ତମେ ନାଇଁ ଜାନି।
ହଁ, ଖାଲି ଦିନ ବେଲିଆ ଧନ୍ୟ ହେଇନି ପାଲ୍ଟି ଦେଇରାନି।
ଏ ବନି, ହେଲେ ଗୋଟେ କଥା ବାବୁକୁ ପଚରାବା।
କାଁ କଥା
ବାବୁ ଗୋ, ଭବଗ୍ରାହୀ ନାମ ବହିଛ ଆପଣ, ଭକ୍ତ ଭାବ ତୋର ମିଠା, ଭାବ ବିହଲରେ ଭକ୍ତ ଶବରୀର ଖାଇଥିଲ ଅଏଁଠା।
ମିଠା
ଭଗବାନ ହିଁ କରି ଗୋଟେ ଶବରୀର ଅଏଁଠା କାହିଁକି ଖାଇଥିଲ? କାଁ ହେଲା ଯେ ସେ ଶବରୀର ଅଏଁଠା ଖାଇଥିଲ?
ଖାଇଥିଲ
ବାବୁ ଗୋ, ଗୋଟେ କଥା, ଆର୍ କାଇଁ କଥା ଜାଣିଛ?
ହଁ ହଁ ହଁ, ଆର୍ କାଣା?
କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କହ ସେ କଥା ଆଜି ମୁଁ ଶୁଣିବି। ଏ ବନି, କେତେ କେତେ ଯୁଗୀ ମୁନି ଋଷି ମାନେ ଯୁଗ ଯୁଗ ଧରିକିରି ତପସ୍ୟା କରିଥିଲେ ଯେ ଭଗବାନଙ୍କୁ ନାଇଁ ପାଇପାରିଲେ।
ହଁ ହଁ,
ନାଇଁ ପାଇ ପାରୁଥିଲେ।
ଛାଡ଼ ଗୋଟେ ଶବରୀ, ସେ ଶବରୀ କାଇଁ ପୁଣ୍ୟ କରିଥିଲା ଯେ ଭଗବାନଙ୍କୁ ପାଇଲା? ଆର୍ ଭଗବାନ ଗଲା କାଁ ହେଲା ଯେ ଗୋଟେ ଶବରୀର ଏଠା ଖାଇଲେ।
ହଁ
ହେଲେ ଗୋଟେ କଥା ଗୋ ବାବୁ, ସେଇ ଶବରୀର ପିତା ମାତା ନାମ ତାର ବୁଝେଇ କହିବ, ଭକ୍ତ କେଉଁ ପରି ହେଲା, ବିପିନର ଭାଷ୍ୟ କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା।
କାଣା ଗୋ? ହଁ
ଏ ବନି, ସେଇ ଶବରୀର ପିତା ମାତା ନା କାଇନା, ସେ ଶବରୀ ନା କାଇନା, ସେ ଶବରୀ କେନ୍ ଦେଶର ଝିଅ, ସେ ଶବରୀ କେନ୍ ଜାତିର ଝିଅ, ଇ ଶବରୀ କାହାଣୀ କହିଦେବା ବୋଲେ ଆଜି ଧନ୍ୟ ହେଇଯିବୁ, ଆଜି ଧନ୍ୟ ହେଇଯିବୁ।
ହଁ, ମୁଇଁ ଗଲା ହେମି, ମନା ନାଇଁ କରବ।
ଏ ବନି, ଇ ଶବରୀର କାହାଣୀ କହିଦେ ଆଜି ନାରୀ ଜନ୍ମରୁ ମୁକ୍ତି ପାଇଯିବା ଲୋ ବନି।
ହେ ମୋର କଲା କାହ୍ନୁ ଗୋ ଝଲମଲିଆ କହିଦିଅନ, ଏ ମୋ ନୀଲମଣି ଗୋ ଚିନ୍ତାର ବାପା କଲା ବରନ।
ହଁ ହଁ,
ତମର ପୁଅ ନା ଚିନ୍ତା କାଁ ଯେ ବଟା ନା? ହଁ, ଆଗ କଲା କାହ୍ନୁ କହିଦେବ ଖୁଲି, ଆଗ କଲା କାହ୍ନୁ କହିଦେବ ଖୁଲି, ଆଗ ବନମାଲି କହ ଖୁଲି ଖୁଲି, ଆଗ ବନମାଲି କହ ଖୁଲି ଖୁଲି। ବାବୁ ଗୋ, ତମର ଶ୍ୱଶୁର ନା କୁନ୍ଦୁରୁ କାଁ ଯେ?
ହଁ ହଁ, କିଏ କହିଲା
ହେ ମୋର କୁନ୍ଦୁରୁ ଖିଆ ଗୋ ଝଲମଲିଆ ନୀଳ ରତନ, ହେ ମୋର ଅଖିଲର ବାପା ଗୋ, ଏ ମୋର ଓକିଲର ବାପା ଗୋ, ଏ ମୋର ଉକିଲର କାକା ଗୋ ଝଲମଲିଆ କହିଦିଅନ,
କହିଦିଅ ନା,
ଏ ମୋର ଚିନ୍ତାର ବାପା ଗୋ କଲା କାହ୍ନୁ କଲା ବରନ, ଏ ଝଲମଲିଆ ତୁଇ କୁନ୍ଦୁରୁ ଖିଆ, ହେ ଝଲମଲିଆ ତୁଇ କୁନ୍ଦୁରୁ ଖିଆ।
କହିଅର ନା।
ତମର ବଡ଼ା କୁନ୍ଦୁରୁ ଖାସ। ହଁ,
ଏଇଟା ଲକ୍ଷ୍ମୀ ପୁରାଣରୁ ଗାଉଛ କାଁ ବୋଲତେ?
କେନ୍ତା ଯାଉଛେ ଦେଖ।
ନା, ଏଇଟା ପୁରା ଲକ୍ଷ୍ମୀ ପୁରାଣର କଥା।
ହେ କେନେ
ଏଇଟା ପୁରାଣ କେନେ ଜନ୍ମ ଜାଣିଛୁ? ସେ ଜୁନାନୀରେ ଲକ୍ଷ୍ମୀ ପୁରାଣଟା ଅଛି ବୋଲ ତ।
ଭାଙ୍ଗଡୁବି ନାଇଁ।
ହଁ, ଭାଙ୍ଗିଦେବି।
ହେନ୍ତା କାଁ ଠିକ କହୁଛ?
ହେ ଦୁନାନିକେ ଯାଇକରି ଲକ୍ଷ୍ମୀ ପୁରାଣ କେତେ କେତେ ବୁଲ ପଢିଦେମା ନ।
ହଏ ହଏ ହଏ, ଏ ବନି କଲା କାହ୍ନୁ କହି ଦିଅ ନ,
ଏ ମୋର କଲା କାହ୍ନୁ ଗୋ, କଲା କାହ୍ନୁ କଲା ବରନ, ଏ ମୋର ଟୁଇନ୍ତାର କାକା ଗୋ, ଖୋଲା ଖୋଲି କହି
କଲା କାହ୍ନୁ କଲା କାହ୍ନୁ କଲା ବରନ ନୀଳ ଗୋ କଲା କାହ୍ନୁ ଦିଅ ନ।
ବାବରେ ତାରାମଣି ମାଇ ଘରେ ବୋଲଛନ୍ ଧନ୍ୟ ହୋଇବି ଧନ୍ୟ ହୋଇବି। ଯଦି ଗୁଟେ ବାବରେ ଯୁଗୀ ମୁନି ଋଷି ମାନେ ଯେନ୍ ଭଗବାନ କେ ନାଇଁ ପାଇ ପାରିଲେ, ଗୋଟେ ଶବରଣୀ ଗୁଟେ ହଁ ଭଗବାନଙ୍କୁ ପାଇଥିଲା ଆର୍ ଅଇଁଠା ବି ଖୁଆଇଥିଲା।
ସେ ଶବରଣୀ କିଏ?
ହଁ ହଁ ହଁ
ସେ କେନ୍ ଦେଶର ଝିଅ? ସେ ଶବରଣୀର ପିତା ମାତା ନା କାଇନା?
ହଁ,
ସବୁ କହିଦବ।
ଆର୍ କାହିଁକି ସେ ଶବରଣୀ ଭଗବାନଙ୍କର ଭକ୍ତ ହେଇପାରିଲା?
କହିଦେମି।
କହିଦିଅ।
ବାବରେ, କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ ପଛେ ଭଗବାନକୁ ନାଇଁ ପାଇ ପାରୁଛନ୍, ହେଲେ ଗୋଟେ ଶବରଣୀ ଗୋଟେ ସେ ପାଇଥିଲା। ତ କେନ୍ତା ପତ୍ର ପାଇଥିଲା ବୁଝେଇ ଦଉଛେ।
କେନ୍ତା କରି ପାଇଥିଲା? ବୁଝେଇ ଦିଅ ଗୋ ବାବୁ।
ଆଗୋ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ଆଗୋ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ।
ହଁ
ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ।
ହଁ ହଁ, କହ ତ କହ।
ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ମାଇ ଗୋ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର, ଶୁଣ ସେ ମୋର ଶବରୀର କାହାଣୀ। ଏ ବାବୁ, ସେ ସବରଣୀ କେନ୍ ଜାଗା କେନ୍ ଗାଁର କେନ୍ କାମ ପଚରୁଥିଲେ ନାଇଁ କାଁ?
ହଁ,
ତାର ପିତା ମାତା ନା ଫେର ପଚରୁଥିଲି, ତାହେଲେ କହିଦଉଛେ। ଆଗୋ କାମଦା ନଦୀ କୂଳେ ଜାଣ, ଆଗୋ କାମଦା ନଦୀ କୂଳେ ଜାଣ, ଶବରପଲ୍ଲୀ ରାଜ୍ୟ ନାମ, ଶବରପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାଣ, ଶବରପଲ୍ଲୀ ରାଜ୍ୟ ନାମ, ଶବରପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ତାପରେ କାମଦା ନଦୀ କୂଳେ ଜାଣ ଶବରପଲ୍ଲୀ ରାଜ୍ୟ ନାମ।
କାମଦା ନଦୀ ବା କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା।
ହଁ,
ସେ ରାଜ୍ୟର ନାଁ ହଉଛି ଶବରପଲ୍ଲୀ ରାଜ୍ୟ। আর ସେ ରାଜ୍ୟର ରାଜା ହଉଛନ୍ତି ପରଶୁ ଶବର ଏବଂ ସେ ରାଜ୍ୟର ରାଣୀ ହଉଛନ୍ତି ମାତା ପଦ୍ମାବତୀ ରାଣୀ।
ହେନ୍ତା କା?
ସେ ପଦ୍ମାବତୀ ରାଣୀଙ୍କ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାଁ ହେଲା ଶ୍ରମଣା ଶବରୀ।
ହଁ, ହେନ୍ତା କା?
ବୁଝିପାରୁଛ କି ନାଇଁ ବୁଝବା?
ହଁ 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 ହଁ, ବୁଝିଲି ବୁଝିଲି। ତାର ନାଁ ହେଲା
ତାର ନାଁ ହେଲା ଶ୍ରମଣା ଶବରୀ।
ଶ୍ରମଣା ଶବରୀ।
ଶ୍ରମଣା ଶବରୀ ସେ ଝିଅକେ ଜନ୍ମ କରିଥିଲେ।
ହଁ ହଁ,
ବାବରେ, ସେ ଶ୍ରମଣା ଶବରୀ ଯେତେବେଳେ 20 ବର୍ଷ ହେଇଗଲା, ବିବାହ ହେବା ଲାଗି ଯେତେବେଳେ ସେ ହେଇଗଲା, ତାର ବୟସ ହେଇଗଲା, ପିତା ମାତା ଚିନ୍ତା କଲେ, ସେ ପରଶୁ ଶବର ଏବଂ ପଦ୍ମାବତୀ ରାଣୀ ଚିନ୍ତା କଲେ ତାକେ ବିହା କରବାର ଲାଗି।
ବଡ଼ ହେଇଗଲା। ହଁ ହଁ ହଁ
ବୁଝିପାରୁଛ? ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ଆଣି ରଖିଛନ୍ତି, ଶହ ଶହ ଛେଳି କିଣି ରଖିଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର କୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର କୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ ତାରାମଣି, ତ ସେ ଝିଅକେ ବିହା କରବାର ଲାଗି ବୋଲିକିରି, ଶ୍ରମଣା ଶବରୀକେ ବିହା କରବାର ଲାଗି ବୋଲି ତାର ବାପା ମା କାଁ କରିଛନ୍, ଶହ ଶହ ଛେଳି ମେଲଛା, ତ ରଜା ଲୋକ ଶହ ଶହ ଛେଳି ମେଲଛା ମାନେ ଆଣିକିରି ରଖିଛନ୍। ତ ଶ୍ରମଣା ଶବରୀ ଦେଖିଲା, ହଁ, ଏତେ ଏତେ ଛେଳି ମୋର ବାପା କାଁ କରବାକେ ଆଣୁଛନ୍ ବଏଲା।
ହଁ
ଆର୍ ସେ ଶ୍ରମଣା ଶବରୀର ତାଙ୍କର ସାଙ୍ଗ ଗୋଟେ ସଜ୍ଞା ଶବରୀ, ସଜ୍ଞା ଶବରୀକେ ପଚାରିଲା, ଆଲୋ ସଜ୍ଞା ଶବରୀ, ଇ ମୋର ବାପା କାଁ କରି ଏତେ ଏତେ ଛେଳି ଆଣିକିରି ବାନ୍ଧିଛନ୍ ବୋଲছে ବଏଲା।
ହଁ,
ତ ସେ ସଜ୍ଞା କାଁ ବୋଲছে, ଆଲୋ ଶ୍ରମଣା ଶବରୀ, ତୁଇ ଯେନ୍ ନାଇଁ ବିହା ହେବୁ କାଲକେ, ତୁଇ ଯେନ୍ ବିହା ହେବୁ କାଲକେ, হ্যাঁ, ତୁଇ ଯେନ୍ କାଲକେ ଯେନ୍ ତୋର ବିହା ଅଛେ, ତୋର ବିହାରେ ଇ ଛେଳି ମେଲଛା ମାନଙ୍କୁ ମାରବେ ଆର୍ ତାର ମାଂସ ଭୋଜି ଖାନା ଦେବେ, ସେଥିଲାଗି ତୋର ବାପା ଆନିଛନ୍ ବୋଇଲେ।
କାଁ? ହଁ হয়,
ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମୁଇଁ ବିହା ହେମି ଯେ ଏତେ ଏତେ ଜୀବ ମରିଯିବେ, ଏତେ ଏତେ ଲୋକ ମାରିଦେବେ, ଆହା ବୋଲି ତାର ମନେ ଗୋଟେ ଦୟା ସଞ୍ଚରି ଗଲା।
ମରିଯିବେ, ମାରିଦେବେ।
ହଁ
ଯିଏ ମନେ ରଖିଥିବେ ଆଜ୍ଞା ମାନେ, ଯାହା ଜୀବ ପ୍ରତି ଦୟା ହେଇଗଲା, ଜୀବେ ଦୟା ହିଁ ଈଶ୍ୱର ସେବା, ଭଗବାନଙ୍କୁ ସେବା କଲା ଭଲିଆଟା, ଜୀବ ପ୍ରତି ଯିଏ ସେବା କରିଛେ ଭଗବାନଙ୍କୁ ସେବା କଲା ଭଲିଆଟା। ତ ଜୀବ ପ୍ରତି ଯାହାର ଦୟା ହେଇଯାଏ ସେ ଭଗବାନଙ୍କର ଭକ୍ତ ଆପେ ଆପେ ହେଇଯାଏ।
ଆଚ୍ଛା।
ତ ତେଣୁକରି ଯେତେବେଳେ ଶ୍ରମଣା ଶବରୀ ଚିନ୍ତା କଲା ଯେ ମୁଇଁ ବିହା ହେମି ଯେ ଏତେ ଏତେ ଜୀବ ମରିଯିବେ, ଆହା, ମୁଇଁ ନାଇଁ ବିହା ହୁଏ ବଏଲା।
ହଁ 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 ହଁ, ନାଇଁ ବିହା ହବାଲା।
ଆର୍ ସେ କାଣା କଲା, ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ଆଗୋ ରାତ୍ରେ ଉଠି ଅରଣ୍ୟ ଗଲା।
କାଁ କଲା ଗୋ ବାବୁ?
ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ଆଗୋ ରାତ୍ରେ ଉଠି ଅରଣ୍ୟ ଗଲା। ସେ ଅରଣ୍ୟ ଦେଖ ଯାଉଁ ଯାଉଁ ବାଟେ, ସେ ଅରଣ୍ୟ ଦେଖ ଯାଉଁ ଯାଉଁ ବାଟେ, ତାକୁ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଶବରୀର କାହାଣୀ।
ତାରାମଣି, ତାପରେ କଥା କେନା ହେଇଛେ, ଶ୍ରମଣା ଶବରୀ ଚିନ୍ତା କଲାର ମୁଇଁ ନାଇଁ ବିହା ହୁଏ ବଏଲା।
ହଁ,
ଆର୍ ସେ ରାତିରେ ଉଠିକି ଅଧା ରାତିରେ ପଲେଇଗଲା ଅରଣ୍ୟକେ।
ଅରଣ୍ୟକୁ ପଳେଇ।
ଅରଣ୍ୟକେ ଗଲା, ସେ କାହାକେ ଭେଟଲା? ମାତଙ୍ଗ ମୁନି ସେ ଅରଣ୍ୟରେ ଅଛନ୍।
ହଁ
ମାତଙ୍ଗ ମୁନିକୁ ଭେଟି ପକାଲା। ଆର୍ ସେ ମାତଙ୍ଗ ମୁନିକେ ଗୁରୁ କରିକିରି ତାର ଆଶ୍ରମରେ ରହୁଥିଲା ଆମର ଧନ।
ହଁ ହଁ ହଁ, ହେନ୍ତା କା?
ବୁଝିପାରୁଛ ତ କେନ୍ତା କରି ସେ ତାର ଆଶ୍ରମରେ ରହୁଥିଲା ଜାଣିଛ ତ?
ହେଲେ କେନ୍ତା କରି
ଆଗୋ ମାତଙ୍ଗ ଆଶ୍ରମେ ରହିଣ, ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ।
ରହୁଥିଲା?
ହେ ରାମ ରାମ ରାମ, ହେ ଶ୍ୟାମ ଶ୍ୟାମ ଶ୍ୟାମ। ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜିକି ଆସିବେ କାଲିକି ଆସିବେ, ଆଜିକି ଆସିବେ କାଲିକି ଆସିବେ, ଭାବି ଫଳ ମୂଳ ରଖେ ଆଣି, ଭାବି ଫଳ ମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ମାତଙ୍ଗ ଆଶ୍ରମେ ରହିନା ଭଜଇ ଶ୍ରୀରାମ ଶ୍ରୀରାମ। ସେ ମାତଙ୍ଗ ଆଶ୍ରମରେ ସେ ଶ୍ରମଣ ଶବରଣୀ ରହିକରି ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ବୋଲି ଭଜୁଥିଲା। ଆଜି ଭାଲ ମୋର ଭଗବାନ ଆସିବେ, କାଲକେ ଭାଲ ମୋର ଭଗବାନ ଆସିବେ ବୋଲେ ଆର୍ ଅରଣ୍ୟରୁ ଯାଇକରି ଫଳ ମୂଳ ତୁଲି ତୁଲି ଆଣିକରି ତାର ଆଶ୍ରମରେ ରଖିଥିଲା। କେତେ ଦିନ ତକ ରଖିଥିଲା
ହେଲେ କେତେ ଦିନ ତକ ରଖିଥିଲା?
ବାବରେ? କେତେ ଦିନ ତକ ସେ ଡେଲି ଯେତେବେଳେ ଯା ଶ୍ରମଣା ଶବରୀ ଅରଣ୍ୟକେ, ହଁ, ମୋର ଭଗବାନ ଯଦି ଭାଲ ଆଜି ପଳେଇ ଆଇବେ, ମୁଇଁ କାଣା ଖାବାକେ ଦେମି, କାଣା ଦେମି ବୋଲେ, ଆର୍ କାଣା ପାଇମି ଯେ ଅରଣ୍ୟରେ ମୁଇଁ ବନବାସୀ ଲୋକ କାଣା ପାଇମି ଯେ କାଣା ଦେମି ବୋଲେ, ଆର୍ ଅରଣ୍ୟରୁ ପୁଷ୍ପ ବା ଫୁଲ ଆଣେ, ପତ୍ର ଆଣେ, ଆର୍ କାଣା ଆଣେ, ଆର୍ ଆଣେ ତାର ମାନେ ଫଳ ଆଣିକିରି ତୁଲିକି ରଖିତା।
ହଁ ହଁ, ହଁ, କାଣା ରେ ବାବୁ ଗୋ?
ହଁ
ହେ ସମୟ କଥାଟେ ମୁଇଁ ତମକୁ କହୁଛେ।
ହଁ ହଁ
ହେ ଶ୍ରମଣ ଶବରୀ ଅରଣ୍ୟକୁ ଯାଇକରି ଜେନେ ଫୁଲ ଏବଂ ଫଳ ଆଣେ, ଭଗବାନଙ୍କୁ ସେ ଫଳ, ସେ ଅଏଠା ଫଳ ଆଣିଥିଲା ଯେ ସ୍ୱୟଂ ଭଗବାନ ହେଇକରି ହେ ଶବରୀର ଅଏଠା ଫଳ କେନ୍ତା କରି ଖାଇଲ?
ହଁ ହଁ, ହେନ୍ତା ଫଳ ନାଇଁ ଧନ।
ହଁ,
ଯେତେବେଳେ ଅରଣ୍ୟକେ ଯା ଶ୍ରମଣା ଶବରୀ, ସେ କେନ୍ତା ଫଳ ଆଣେ?
କେନ୍ତା ଫଳ?
ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ମିଠା ଫଳ ମାନ ରଖେ ଆଣିଏ, ମିଠା ଫଳ ମାନ ରଖେ ଆଣିଏ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ଏ ବାବରେ, ଇ ଗଛର ଫଳ ଭଲ ମିଠା, ସେ ଗଛର ଫଳ ଭଲ ମିଠା ବୋଲେ ଶ୍ରମଣା ଶବରୀ କାଁ କରେ, ସେ ଗଛର ଫଳକେ ଚାଖେ ଧନ, ଆର୍ ମିଠା ମିଠା ଗୋଟା ଫଳ ଆଣିକି ରଖିଥିଲା।
ହଁ, କାଁ କରି ଗୋ ବାବୁ?
ହେଲେ କେତେ ଦିନ ତକ ଆଣିକି ରଖିଥିଲା?
ହେଲେ କେତେ ଦିନ ତକ ଅପେକ୍ଷାରେ ଥିଲା ସେ?
କେତେ ଦିନ କେତେ ଦିନ ତ ଅପେକ୍ଷାରେ ଥିଲା?
ହଁ।
ଆଗୋ 80 ବର୍ଷ ହେଲା କ ଆସି, ଆଗୋ 80 ବର୍ଷ ହେଲା କ ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। ଆଗୋ 80 ବର୍ଷ ହେଲା କ ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କଲେ ରଘୁମଣି, ଶବରୀକୁ ମୁକ୍ତି କଲେ ରଘୁମଣି, ମୂର୍ଖ ମହର୍ଷି ବିପିନ ଭଣି, ଗୀତେ ମହର୍ଷି ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର, ଶୁଣ ସେ ମୋର, ଶୁଣ ସେ ମୋର ଭକ୍ତର କାହାଣୀ। ମାଇ ଗୋ।
ବାବୁ ଗୋ।
ହେଲା ତମର।